ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ RP YouTube ଚ୍ୟାନେଲ୍କୁ। ସାଙ୍ଗମାନେ, ଆଜି ହେଉଛି ମାଣବସାର ତୃତୀୟ ପାଳି ଗୁରୁବାର। ତ ଆପଣମାନଙ୍କୁ ମୋ ତରଫରୁ ଆଉ ମୋ ପରିବାର ତରଫରୁ ଏହି ଗୁରୁବାରର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ମା ଲକ୍ଷ୍ମୀଙ୍କ ଦୟାରୁ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ହି ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଆଜି ମାଣବସାର ଗୁରୁବାର, ତ ସମସ୍ତଙ୍କ ମନରେ କିଛି ଉତ୍ସାହ ତ ନିଶ୍ଚୟ ଭାବେ ଥିବ। ଆଉ ସମସ୍ତେ ନିଜ ନିଜର ଘରେ ନିଜ ନିଜର ମା ଲକ୍ଷ୍ମୀ ମାଆଙ୍କୁ ପୂଜା କରିବା ପାଇଁ କାମରେ ମଧ୍ୟ ଲାଗି ଯାଇଥିବେ। ତ ଆମେ ବି ଶାଶୁ ବୋହୂ ଲାଗିଗଲୁଣୁ। ଏବେ ଭୋର ହେଇଛି 4:30। ତ ଆମେ ଶାଶୁ ବୋହୂ ଆମ ମା ପୂଜା କରୁଛନ୍ତି। ତ ମୁଁ ଆସିଲି ଆପଣମାନଙ୍କ ସହିତ ଜଷ୍ଟ ଟିକେ କଥା ହେଇକି ଆପଣମାନଙ୍କୁ ମୁଁ ମୋ ଡେଲି ଲାଇଫ୍ର କିଛିଟା ସେୟାର କରିବା ପାଇଁ। ଆଉ ଜଷ୍ଟ ମୋର ଆଜି ଡେଲି ବ୍ଲଗ୍ ଷ୍ଟାର୍ଟ ହେଲାଣି। ସକାଳୁ ଉଠି ବହୁତ କାମ ହେଲାଣି ସାଙ୍ଗମାନେ, ଯେମିତିକି ଆମର ରାତି ଥିବ ହିଁ ବାଳଭୋଗ ହୁଏ। ଆଉ ତ ନାନୀ ସେପଟେ ବସେଇଲେଣି, ତ ମୁଁ ଯାଏ, ଯାହା ହେବ ଆଗକୁ କଥା ହେବି। ଏବେ ତ ବହୁତ ସାରା କାମ ବି ଅଛି। ତ ଚାଲନ୍ତୁ, ଆଜିଠୁ ମୁଁ ଏଇଠୁ ମୁଁ ମୋର ଡେଲି ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି। ତ ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ତକ ରୁହନ୍ତୁ। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖିଲା ପରେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ସପୋର୍ଟ କରି ଗୋଟେ ଗୋଟେ ସବସ୍କ୍ରାଇବ୍ ବଟନ୍ ନିହାତି ଭାବେ କରିଦିଅନ୍ତୁ ସାଙ୍ଗମାନେ। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଖାଇ ପିଇ ଶୋଇ ଉଠି ବି ସାରିଥିବେଣି, କାହିଁକିନା ଟାଇମ୍ ଆସି ହେଲାଣି 4ଟା। ତ 4ଟା ହେଲାଣି ସାଙ୍ଗମାନେ, ଆଜି କାମ ସରୁ ସରୁ 4ଟା ହେଲାଣି। କାହିଁକିନା ଆଜି ତ କ'ଣ ଆପଣମାନେ ବି ଜାଣିଥିବେ, ଆଜି ହେଉଛି ମାର୍ଗଶିର ମାସର ତୃତୀୟ ପାଳି ଗୁରୁବାର। ତ ଆଜି ସମସ୍ତେ ପୂଜା କରୁଥିବେ। ତ ଆମର ବି ପୂଜା ଚାଲିଥିଲା। ମା ଲକ୍ଷ୍ମୀଙ୍କ ଦୟାରୁ ଘରେ ବସିଥିବା ପୂଜା ମା ଲକ୍ଷ୍ମୀଙ୍କର ସୁରୁଖୁରୁରେ ହେଇଗଲା ସାଙ୍ଗମାନେ। ଆଉ ଘରେ ସମସ୍ତେ ପ୍ରସାଦ ବି ଖାଇସାରିଲେ। ତ ଆଜି ନା ସକାଳୁ ଉଠି ସମସ୍ତେ ତ ଯେଉଁଭଳି ଭାବେ କାମ କରୁଥିବେ, ଆଜି ୟୁଜୁଆଲ୍ ସବୁ ସ୍ତ୍ରୀ ଲୋକମାନେ ଜାଣିଥିବେ। ଆମର ବି ସାଙ୍ଗମାନେ ସକାଳେ ନା ମୋ ଶାଶୁ ଉଠିଲେଣି 2:30ରୁ, ମୁଁ 3, 3:30 ହେଇଥିବ ଉଠିଲି। ଆଉ ଉଠିଯାଇ ସବୁ କାମ ଧାମ ସାରି ତାପରେ ରୋଷେଇବାସରେ ସାଙ୍ଗମାନେ, ଆଜି ରୋଷେଇରେ ହେଇଥିଲା ଭାତ, ଡାଲି, ଖଟା, ଘାଣ୍ଟ ତରକାରୀ। ତୁମେ କେଉଁ ଦିନର ଘାଣ୍ଟ ତରକାରୀ ଖାଅ ନ ଖାଅ, ଏ ଯେଉଁ ମାର୍ଗଶିର ମାସର ଗୁରୁବାରର ଝୁଡ଼ୁଙ୍ଗ ପକା ତରକାରୀ ସାଙ୍ଗମାନେ, ତୁମେ ଯେଉଁଦିନ ଖାଇବ ତ ମାନେ ସବୁ ତ ଖାଇଥିବ, କିନ୍ତୁ କେବେ ଅନୁଭବ କର ସେଇଦିନ ତରକାରୀ ଅନ୍ୟ ଦିନ ତରକାରୀ ବହୁତ ଡିଫରେନ୍ସ। ଆଜିର ତରକାରୀଟା ବହୁତ ହି ଟେଷ୍ଟ ଲାଗେ। ତ ମୁଁ କ'ଣ କହୁଥିଲି, ଭାତ, ଡାଲି, ତରକାରୀ, ଖଟା, ଭଜା, ଅଲଡ଼ି ଆଳୁ ଭଜା, ଆଉ କ'ଣ ହେଇଥିଲା, କ୍ଷୀରି, ପିଠା, ପିଠା ମାନେ କାକରା ପିଠା, ଆଉ କ'ଣ କହୁଛନ୍ତି ତାକୁ, ପୁଳି, ନା ନା ପୁଳି, ହଁ। ସୋ ଦେଖନ୍ତୁ ସାଙ୍ଗମାନେ, ମୁଁ ଏ ତଳକୁ ପଳେଇ ଆସିଛି। ଆଉ ରାତି ଡିନରରେ ସମସ୍ତେ, ଯେହେତୁ ଆଜି ସବୁ ଦିଦିମାନେ ଆସିଛନ୍ତି, ମାନେ ଆମ ପଟେ କହନ୍ତି ଦେଢ଼ ଶାଶୁ, ମାନେ ମୋ ହଜବେଣ୍ଡଙ୍କ ଭଉଣୀ, ତ ଅପାମାନେ ସବୁ ଆସିଛନ୍ତି। ତ ସାଙ୍ଗେ ସାଙ୍ଗେ ମୁଁ ଆସି ଫୁଲକୋବି ଆଳୁ ଭଜା କରିଦେଇଥିଲି। ଫୁଲକୋବି ଆଳୁ ଭଜା ଆଉ ସେମାନଙ୍କ ପାଇଁ ସବୁ ସେମାନେ, ଆମେ ସମସ୍ତେ କେହି ବି ଆଜି ଭାତ ଖାଇବୁନି। କାଲି ପୁରୁଷ ଲୋକମାନେ ଯିଏ ଅଛନ୍ତି ସେମାନେ ହିଁ ଭାତ ଖାଇବେ। ତ ଆମେମାନେ ସକାଳର ଖେଚେଡ଼ି ଅଛି, ପିଠା ଅଛି, ସେସବୁ ଖାଇବୁ। ଆଉ ଏବେ ପୁଣି ଚାଉଳକୁ ବଟା ହେଇଛି, ବିରି ଚାଉଳ, ତ ତାକୁ ଚକୁଳି ହେବ, ନହେଲେ ତ ଇଡ଼ଲି ହେବ। ତାକୁ ଭଜା ଖେଚେଡ଼ି ଯାହା ବି ଏସବୁ ଖାଇବୁ ସିନା, ଆଉ କିଏ ବି ଭାତ ଖାଇବୁନି। ତ ଆସି ମୁଁ ସାଙ୍ଗେ ସାଙ୍ଗେ ଭଜା ବି କରିସାରିଲିଣି।